ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି, ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଦର୍ଶକ ବନ୍ଧୁ, ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଖାସ୍ କିଛି କରିନଥିବା ବେଳେ ଅନ୍ୟପଟେ ବଜେଟ୍ରେ ଏମିତି କିଛି ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର, ଯାହା ଫଳରେ ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ମହଙ୍ଗା ମାଡ଼ ହେବ। ଦର୍ଶକ ବନ୍ଧୁ, ଗତକାଲି ସଂସଦରେ ଉପସ୍ଥାପିତ ହୋଇଥିବା ବଜେଟ୍କୁ ଅନୁଧ୍ୟାନ କଲେ ପେଟ୍ରୋଲ ସମ୍ପର୍କରେ ସ୍ୱତନ୍ତ୍ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି ଯେ ଚଳିତ ବର୍ଷ ଅକ୍ଟୋବରରୁ ବିନା ବ୍ଲେଣ୍ଡିଂର ଇନ୍ଧନ ଉପରେ ଲିଟର ପିଛା 2 ଟଙ୍କାର ଉତ୍ପାଦ ଶୁଳ୍କ ଲଗାଯିବ। ଅର୍ଥାତ୍ ଅକ୍ଟୋବର ପରଠାରୁ ବ୍ଲେଣ୍ଡେଡ୍ ଡିଜେଲ ଓ ପେଟ୍ରୋଲ ପାଇଁ ଲିଟର ପିଛା ଅତିରିକ୍ତ 2 ଟଙ୍କା ଦରରେ କିଣିବେ ଗ୍ରାହକ। ଆଉ ଯଦି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବ, ତାହା ସଙ୍ଗେ ସଙ୍ଗେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ସିଧାସଳଖ ଘଟିବ, ଯାହାର ପ୍ରଭାବ ଦେଶର ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ପଡ଼ିବ। ଏହି ଦରବୃଦ୍ଧି ପଛର କାରଣ ଦର୍ଶାଇବାକୁ ଯାଇ କେନ୍ଦ୍ର ସରକାର କହିଛନ୍ତି ଯେ ଅଙ୍ଗାରକାମ୍ଳ ନିର୍ଗମନ କମ୍ କରିବା ଏବଂ ତୈଳ ଆମଦାନୀ ନିର୍ଭରଶୀଳତା ହ୍ରାସ କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ସୂଚନା ଅନୁସାରେ ଅଶୋଧିତ ତୈଳ ଦରଦାମ ବ୍ୟାରେଲ ପିଛା 90 ଡଲାରରୁ ଅଧିକ ଥିବାବେଳେ ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ 90 ଦିନରୁ ଅଧିକ ଦିନ ଧରି ପେଟ୍ରୋଲ ଓ ଡିଜେଲ ଦାମରେ ବୃଦ୍ଧି କରିନାହାନ୍ତି। ଏହା ପଛର କାରଣ 5 ରାଜ୍ୟର ନିର୍ବାଚନ ବୋଲି ତର୍କ ଦିଆଯାଉଛି। ଏଭଳି ସ୍ଥିତିରେ ଯେତେବେଳେ ଏହି ଅତିରିକ୍ତ ଶୁଳ୍କ ଲାଗୁ ହେବ, ଆଗାମୀ ଦିନରେ ବିନା ବ୍ଲେଣ୍ଡେଡ୍ ତୈଳ ଦାମରେ ଉଲ୍ଲେଖନୀୟ ଭାବେ ବୃଦ୍ଧି ହୋଇପାରେ ବୋଲି ଆକଳନ କରାଯାଉଛି। ଆଶା କରାଯାଉଥିଲା ଚଳିତ ବର୍ଷ ବଜେଟ୍ରେ ଆୟକର ସୀମା ବୃଦ୍ଧି ହେବ, ମାତ୍ର ଏ ସମ୍ପର୍କରେ କୌଣସି ଘୋଷଣା ହୋଇନାହିଁ। ଟିକସ ଛାଡ଼ର ପରିସୀମା ବୃଦ୍ଧି ହୋଇନାହିଁ କିମ୍ବା ଏଥିରେ କୌଣସି ସଂଶୋଧନ କରିନାହାନ୍ତି କେନ୍ଦ୍ର ସରକାର। ଏହାର ଅର୍ଥ 2020 ଫେବୃଆରୀରେ ଉପସ୍ଥାପିତ ହୋଇଥିବା ଆୟକର ଟିକସ ସ୍ଲାବ 2021 ଓ 22 ଆର୍ଥିକ ବର୍ଷରେ ମଧ୍ୟ କାର୍ଯ୍ୟକ୍ରମ ହେବ। କିନ୍ତୁ କର୍ପୋରେଟ୍ ଟିକସ 18 ପ୍ରତିଶତରୁ 15 ପ୍ରତିଶତକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ତେବେ ଆୟକର ଦାତାଙ୍କ ପାଇଁ 2 ବର୍ଷ ପୁରୁଣା ରିଟର୍ଣ୍ଣସକୁ ଅପଡେଟ୍ କରିବା ପାଇଁ ସୁଯୋଗ ଦିଆଯାଇଛି। ଆୟକର ତ୍ରୁଟିକୁ 2 ବର୍ଷ ମଧ୍ୟରେ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ଚାକିରିଜୀବୀମାନଙ୍କ ପାଇଁ ବଜେଟ୍ରେ ସେପରି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଆଶା କରାଯାଉଥିଲା 80C ପରିସର ବୃଦ୍ଧି କରାଯିବ। କରୋନା କାଳରେ ୱାର୍କ ଫ୍ରମ୍ ହୋମ୍ ସଂସ୍କୃତି ବୃଦ୍ଧି ପାଇଥିବାରୁ କର୍ମଚାରୀଙ୍କୁ କିଛିଟା ରିହାତି ମିଳିବାର ଆଶା ଥିଲା। ଏହି ବୃତ୍ତିଧାରୀଙ୍କ ସଂଖ୍ୟା 82%। ୱାର୍କ ଫ୍ରମ୍ ହୋମ୍ରେ ନିଯୁକ୍ତି କର୍ମଚାରୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଆଲାଉନ୍ସ ନାହିଁ। 80C ଅନ୍ତର୍ଗତ ନିବେଶ ଓ ଖର୍ଚ୍ଚ ପୂରଣ ପାଇଁ 1.5 ଲକ୍ଷରେ ସୀମିତ ରଖାଯାଇଛି। ଆସନ୍ତା ଆର୍ଥିକ ବର୍ଷରେ ଦେଶର ରାଜକୋଷୀୟ କ୍ଷତି 6.9% ହେବ ବୋଲି ଅନୁମାନ କରାଯାଉଛି। ଗତ ଆର୍ଥିକ ବର୍ଷ ବଜେଟ୍ରେ ଏହା 6.8% ରହିଥିଲା। ସେପଟେ ଏହି ବଜେଟ୍ରେ ଚାଷୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଖୁସି କରିବା ଭଳି କୌଣସି ବ୍ୟବସ୍ଥା ହୋଇନାହିଁ। କରୋନା ପ୍ରଭାବରେ ମଧ୍ୟମ ବର୍ଗ ଓ ସାଧାରଣ ଚାକିରିଆଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ସେମାନଙ୍କ ପାଇଁ ଆୟକର ଦୃଷ୍ଟିରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ସେହିଭଳି କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବାରୁ ତାହା ସାଧାରଣ ବର୍ଗଙ୍କୁ ନିରାଶ କରିଛି। ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।